ବଦଳିବ କଟକ, ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହାନ୍ତି। ସେଥିପାଇଁ ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ୱାର୍ଡରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ କରାଯାଇଛି। ଏହି ପରିପ୍ରେକ୍ଷୀରେ ନୂଆବଜାର ଫ୍ଲାଏଓଭର ବ୍ରିଜରୁ ମହାନଦୀ ବିହାର ବସଷ୍ଟାଣ୍ଡର ରୂପରେଖ ସହିତ ଅନନ୍ତ ଗୋପାଳ ଆଶ୍ରମ ସମ୍ମୁଖ ମୋ ବସଷ୍ଟାଣ୍ଡର ବିକାଶ ଓ ସୌନ୍ଦର୍ଯ୍ୟକରଣ ନିମନ୍ତେ 8 କୋଟି 50 ଲକ୍ଷ ଟଙ୍କାର ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 47 ନମ୍ବର ୱାର୍ଡ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇଙ୍କ ପୌରାହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଉଦ୍ଘାଟକ ଭାବେ ଯୋଗଦେଇ ଉକ୍ତ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ମେୟର ସୁଭାଷ ସିଂ, ସମ୍ମାନିତ ଅତିଥି ଭାବେ ଡେପୁଟି ମେୟର ଦମୟନ୍ତୀ ମାଝୀ, ସିଏମସି କମିଶନର ନିଖିଲ ପବନ କଲ୍ୟାଣ ପ୍ରମୁଖ ଯୋଗ ଦେଇଥିବା ବେଳେ 8 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ବୃହତ୍ ପ୍ରକଳ୍ପରେ ନୂଆବଜାର ଫ୍ଲାଏଓଭର ବ୍ରିଜ ଠାରୁ ମହାନଦୀ ବିହାର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ହେବା ସହ ବସଷ୍ଟାଣ୍ଡ, ଗାଡ଼ି parking, vending zone, smart toilet, ବିଶ୍ରାମ କକ୍ଷ, ଥଣ୍ଡା ପାନୀୟ ଜଳ, ନେତାଜୀ ଖେଳପଡ଼ିଆ ଗ୍ୟାଲେରୀର ଉନ୍ନତିକରଣ କାର୍ଯ୍ୟ ଆଦି ଅନ୍ତର୍ଭୁକ୍ତ ଅଛି। ଏହି ପ୍ରକଳ୍ପ କାର୍ଯ୍ୟର ଦାୟିତ୍ୱ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଲିମିଟେଡକୁ ହସ୍ତାନ୍ତର କରାଯାଇଛି, ଯାହାଦ୍ୱାରା ପ୍ରକଳ୍ପ ନିର୍ମାଣରେ ସ୍ୱଚ୍ଛତା ସହିତ ଖୁବ୍ କମ୍ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ଏହି ପ୍ରକଳ୍ପ ନିର୍ମାଣ ହେବା ଫଳରେ ଚାଉଳିଆଗଞ୍ଜ, ନୂଆବଜାର, ପୋତାପୋଖରୀ, ମହାନଦୀ ବିହାର, ଶିଖରପୁର ଆଦି ଅଞ୍ଚଳର ଲୋକମାନେ ବିଶେଷ ଭାବେ ଉପକୃତ ହେବେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ବିଧାୟକ ସୌଭିକ ବିଶ୍ୱାଳ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ସୂଚନା ଦେବା ସହ ମୁଖ୍ୟମନ୍ତ୍ରୀଙ୍କୁ ଚୌଦ୍ୱାର କଟକବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଥିଲେ। ଶେଷରେ 54 ନମ୍ବର ୱାର୍ଡ କର୍ପୋରେଟର ତାପସ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଚୌଦ୍ୱାର କଟକ ମହିଳା ସଭାନେତ୍ରୀ ତଥା କର୍ପୋରେଟର ସୌଭାଗିନୀ ଜେନା, ପ୍ରଳୟା ବେଉରା, ମୀନା ସାହୁ, ପ୍ରଦୀପ ସାହୁ, ବିଧାୟକଙ୍କ ପ୍ରତିନିଧି ରମାକାନ୍ତ ଲେଙ୍କା, ଏମଡିଏର ସଭାପତି ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ, ଇଞ୍ଜିନିୟର ଗୋପାଳ କୃଷ୍ଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଆରମ୍ଭ କରାଯାଇଥିଲା ମଧୁ ସେତୁ, ଯେଉଁଟାକି ସିଡିଏରୁ କନେକ୍ଟ ହେଇଛି ଆମ ନିର୍ବାଚନ ମଣ୍ଡଳୀ ଚୌଦ୍ୱାର କହଳପଡ଼ା ପଞ୍ଚାୟତକୁ। ସେ ମଧୁ ସେତୁକୁ ଗଢ଼ିବା ପାଇଁ ମୁଁ ତ ପୂର୍ବତନ ବିଧାୟକ କୁହେନି, ଆଜି ବି ତାଙ୍କୁ ବିଧାୟକ ଭାବେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ବହୁ ଉଦ୍ୟମ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମଧୁ ସେତୁ ତିଆରି କରାଯାଇଥିଲା। ଆଜି ତାର ଆଲୋକୀକରଣ ପାଇଁ ବ୍ୟବସ୍ଥା କରାଗଲା, ଫାଉଣ୍ଡେସନ ଷ୍ଟୋନ୍ ଲେ କରାଗଲା। ମଧୁ ସେତୁରେ ଆଜି ଏଲ୍ଇଡି ଲାଇଟ୍ର ବ୍ୟବସ୍ଥା କରାଗଲା। ତାପରେ ବାଦାମବାଡ଼ିରୁ ମଧୁପାଟଣା, ବାଦାମବାଡ଼ି ଛକରୁ ମଧୁପାଟଣା ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ବାଦାମବାଡ଼ି ମଧୁପାଟଣା ରାସ୍ତା ବୋଧେ ମୁଁ ଭାବୁଛି ଓଡ଼ିଶାରେ ସବୁଠୁ ସୁନ୍ଦର ରାସ୍ତା ଆଉ କଟକର ମୁଖଶାଳା। ସେ ରାସ୍ତାର ଆଜି ମଧ୍ୟ ସେଠି ଫୁଟପାଥ୍, ସ୍ମାର୍ଟ ଫୁଟପାଥ୍ ପାଇଁ 4 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ସେଠି ମଧ୍ୟ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରାଗଲା। ଜଗତପୁର ନିମପୁର ଏବଂ ଜଗତପୁର ଲକ୍ଷ୍ମଣପୁର, ଆମର 49 ନମ୍ବର ୱାର୍ଡ଼ ଜଗତପୁର, ତିନୋଟି ଜାଗାରେ ଆଜି ସ୍ମାର୍ଟ ଲାଇବ୍ରେରୀ, ଗୋଟେ ଗୋଟେ ଲାଇବ୍ରେରୀର କଷ୍ଟ ହେଉଛି 75 ଲାକ୍ସ ରୁପିଜ୍, ତ ସେ 75 ଲକ୍ଷ ଟଙ୍କା ବ୍ୟୟରେ ସେଠି ମଧ୍ୟ ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରାଗଲା। ଆଜି ଏବେ ଆମେ ଉପସ୍ଥିତ ଅଛୁ ମହାନଦୀ ବିହାର 46 ନମ୍ବର ୱାର୍ଡ଼, ଯେଉଁଠିକି ଆମର ଦୁଇଟି ୱାର୍ଡ଼କୁ ମିଳିତ, ସରି, 47, 47 ନମ୍ବର ୱାର୍ଡ଼ ମହାନଦୀ ବିହାର ଏବଂ 54 ନମ୍ବର ୱାର୍ଡ଼ ନୟାବଜାର ପୋତାପୋଖରୀ। ନୟାବଜାରରୁ ଆରମ୍ଭ କରିକି 47, ward number 47 Mahanadi Bihar ପର୍ଯ୍ୟନ୍ତ 8.5 କୋଟି ଟଙ୍କା ବ୍ୟୟରେ beautification, organised vending zone, toilet, bus, smart bus stop, ତା ସହିତ ଆପଣ ଦେଖିବେ ସ୍ମାର୍ଟ ପାର୍କିଂର ମଧ୍ୟ ବ୍ୟବସ୍ଥା କରାଯାଇଛି 8.5 କୋଟି ଟଙ୍କା ବ୍ୟୟରେ। ତ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେ ବି ଆମେ କୃତଜ୍ଞତା ଦେବା ତାହା ବୋଧେ କମ୍ ହେବ।
ଆଜି ଏକ ଐତିହାସିକ ଦିନ ଆମ ଅଞ୍ଚଳ ପାଇଁ, ବିଶେଷ ଭାବରେ ପୂର୍ବାଞ୍ଚଳ ପାଇଁ, କାହିଁକିନା ଏଇ ପୂର୍ବାଞ୍ଚଳର ଯେଉଁ ପ୍ରୋଜେକ୍ଟଟି ଆଜି ହେବାକୁ ଯାଉଛି, କଟକ ମହାନଗର ନିଗମ ଇତିହାସରେ ସବୁଠୁ ବଡ଼ ପ୍ରୋଜେକ୍ଟ। 8.5 କୋଟି ଟଙ୍କାର ବଜେଟ୍ ବର୍ତ୍ତମାନ କିନ୍ତୁ ଆହୁରି ବଢ଼ୁଛି, ଯେଉଁଟାକି ପାଖାପାଖି 10 କୋଟି ପହଞ୍ଚିବାକୁ ଯାଉଛି। 4 ମାସ ଭିତରେ ତାଙ୍କୁ ଦିଆହେଇଛି କାର୍ଯ୍ୟକ୍ରମ ସାରିବା ପାଇଁ। ଟୋଟାଲି ପୁରା ଆପଣଙ୍କର ନୂଆ ବଜାର ଛକଠୁ ନେଇକରି ମହାନଦୀ ବିହାର ଆମର ଏଣ୍ଟ୍ରି ଆହୁରି ଆଗକୁ ଯିବ, ଜାଇକା ଅଫିସ୍ ଯାକେ ପୁରା ସୁନ୍ଦର ଭାବରେ ଅଞ୍ଚଳ ଡେଭଲପ୍ ହେବ। ସେଥିପାଇଁ ମୁଁ ମୋ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଯେ ଜନନାୟକ, ତାଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତଥା 47 ନମ୍ବର ୱାର୍ଡ଼ର ବାସିନ୍ଦା ହିସାବରେ। ତା ସହିତ ଧନ୍ୟବାଦ ଦେଉଛୁ ମୋ ପ୍ରିୟ ନେତା ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ, ବର୍ତ୍ତମାନ ବିଧାୟକ ଆମର ପ୍ରିୟ ସାନ ଭାଇ ସୌଭିକ ବିଶ୍ୱାଳଙ୍କୁ ଏବଂ କଟକ ମହାନଗର ନିଗମ ମେୟର ଶ୍ରୀ ସୁଭାଷ ସିଂ ମହୋଦୟଙ୍କୁ, କମିଶନର ଶ୍ରୀ ନିଖିଲ ପବନ କଲ୍ୟାଣ ମହୋଦୟଙ୍କୁ। 2022 ମସିହା ଅଗଷ୍ଟ 15 ତାରିଖ ଦିନ ଆମେ ଏ ଅଞ୍ଚଳ ବୁଲିବାକୁ ଆସିଥିଲୁ। ସେ ଦେଖିଥିଲେ ଆମର କମିଶନର ଆଉ ଆମର ବିଧାୟକ ଏବଂ ସାଙ୍ଗେ ସାଙ୍ଗେ ଯାଇକି ଅର୍ଡ଼ର ଦେଇଥିଲେ ଯେ ଏ ଅଞ୍ଚଳର ବିକାଶ ପାଇଁ ଡିପିଆର୍ ପ୍ରସ୍ତୁତ ହେଉ। ମୁଁ ତାକୁ ଫଲୋଅପ୍ କରି ଚାଲିଥିଲି ସେଇଦିନଠୁ, ଆଜି ସେ ଦିନ ଆସି ପହଞ୍ଚିଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।